ପାରଳାଖେମୁଣ୍ଡିସ୍ଥ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ବାହାରିଥିଲା ଓରମାସ ଓ ଦୀନଦୟାଲ ଉପଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା ଆନୁକୁଲ୍ୟରେ ଦକ୍ଷତା ରଥ। ଗଜପତି ଜିଲ୍ଲାପାଳ ଅନୁପମ ସାହ, ରାଜ୍ୟ ମିଶନ ଡିରେକ୍ଟର ଓଏଲଏମ୍ ମେନେଜିଂ ଓରମାସର ସ୍ମୃତି ରଞ୍ଜନ ପ୍ରଧାନ, ଏଗଜକେଟୁବ ଡିରେକ୍ଟର ବିରାଞ୍ଚି ନାରାୟଣ ଦାସ, ଡେପୁଟି ଡ଼ିରେକ୍ଟର ସଙ୍ଗମିତ୍ରା ନାୟକ ପ୍ରମୁଖ ସବୁଜ ପତାକା ଦେଖାଇ ଦକ୍ଷତା ରଥକୁ ନଗର ପରିକ୍ରମା ପାଇଁ ସଙ୍କେତ ଦେଇଥିଲେ। ଏହି ଦକ୍ଷତା ରଥ ନଗର ପରିକ୍ରମା କରିବା ମୂଳ ଉଦ୍ଦେଶ୍ୟ ହେଲା ଯେ ବେକାର ଯୁବକ ଓ ଯୁବତୀମାନଙ୍କୁ ପ୍ରଶିକ୍ଷଣ କରି ସ୍ୱାବଲମ୍ବୀ ହେବା ପାଇଁ ସଚେତନତା କରିବା। ଏହି ଯୋଜନାରେ ବିଭିନ୍ନ ବୃତ୍ତିରେ ନିମ୍ନ ୩ ମାସରୁ ଗୋଟିଏ ବର୍ଷ ଯାଏଁ ବିଭିନ୍ନ କୁଶଳୀ ବୃତ୍ତିର ତାଲିମ ଦେଇ ବେକାରୀଙ୍କୁ ସ୍ୱାବଲମ୍ବୀ କରି ଦକ୍ଷତା କରିବା ଉଦ୍ଦେଶ୍ୟରେ ବାହାରିଥିଲା ଏହି ରଥ। ଏହି ଅବସରରେ ବହୁ ଅଫିସର ଯୋଗ ଦେଇଥିଲେ। ଏକେ14 ଟିଭି ରିପୋର୍ଟିଂ, ପାରଳାଖେମୁଣ୍ଡି।